ଆସନ୍ତା 12 ତାରିଖରେ ଦିଲ୍ଲୀରେ ଲୋକସଭା ନିର୍ବାଚନ। ଭୋଟର ଠିକ୍ ପୂର୍ବରୁ ଦୁଇଟି ବିବାଦ ସେଠାରେ ସୃଷ୍ଟି କରିଛି ହଟଚମଟ। ଶିଖ ବିରୋଧୀ ଦଙ୍ଗାକୁ ନେଇ ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନ ଏବଂ ଆପ୍ ନେତ୍ରୀ ଆତିଶୀ ଓ ବିଜେପିର ଗୌତମ ଗମ୍ଭୀରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଦିଲ୍ଲୀ ରାଜନୀତି ଉପରେ ବେଶ୍ ପ୍ରଭାବ ପକାଇବ। ବିବାଦୀୟ ପାମ୍ପଲେଟ୍ ପାଇଁ ଗୌତମ ଗମ୍ଭୀରଙ୍କ ବିରୋଧରେ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆତିଶୀ।
अब क्या है 84 का? बात तो करिए, आपने क्या किया 5 साल में, उसकी बात करिए। 84 में हुआ तो हुआ।
ଗାନ୍ଧୀ ପରିବାରର ଖାସ୍ ଅନୁଗତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ସାମ୍ ପିଟ୍ରୋଡାଙ୍କ ଏ ବୟାନକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଏକ ବଡ଼ ବିବାଦ। 1984 ଶିଖ ଦଙ୍ଗାକୁ ନେଇ ସାମ୍ ପିଟ୍ରୋଡା କହିଥିଲେ ଯେ ନିଜ ବିଫଳତାକୁ ଘୋଡ଼ାଇବା ପାଇଁ ମୋଦି ଏହିସବୁ ପ୍ରସଙ୍ଗ ଉଠାଉଛନ୍ତି। 1984ରେ ଦଙ୍ଗା ହୋଇଥିଲା ତ ବୋଲି ଏକ ପ୍ରକାର ଖାମଖିଆଲି ଭାବେ ମନ୍ତବ୍ୟ ଦେଇଥିଲେ ପିଟ୍ରୋଡା। ଦିଲ୍ଲୀରେ ଭୋଟ ହେବା ପୂର୍ବରୁ ସାମ୍ ପିଟ୍ରୋଡାଙ୍କ ଏହି ମନ୍ତବ୍ୟକୁ ବଡ଼ ପ୍ରସଙ୍ଗ କରିଛି ବିଜେପି। ପିଟ୍ରୋଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
कल कांग्रेस के सबसे बड़े नेताओं में से एक ने चीख चीख कर 84 के दंगों के बारे में कहा कि 84 का दंगा हुआ तो हुआ। आपको पता है ये नेता कौन है? ये नेता गांधी परिवार के सबसे करीबी है।
ପିଟ୍ରୋଡାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ଦିଲ୍ଲୀରେ ଶିଖମାନେ ବିକ୍ଷୋଭ କରିଛନ୍ତି। ଏକ ବିରାଟ ରାଲି କରିବା ସହିତ ପିଟ୍ରୋଡା ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ କିଛି ବିକ୍ଷୋଭକାରୀଙ୍କୁ ଅଟକ ରଖିଥିଲା।
बड़ी बात नहीं है, उसके बाप ने करवाया है ये सब कुछ। प्रियंका और राहुल ने, वो हत्यारा है हमारा।
इनको इस्तीफा देना पड़ेगा, इनको माफी मांगनी पड़ेगी देश से। इन बहनों के चेहरे पर देखो, जो मेरी बहनें विधवा हो गई, ये बच्चों पर देखो, वो रो रहे बच्चे मेरे, उनके बारे में क्या कहना राहुल गांधी का? सब आंसर दे, हुआ तो हुआ, देश जवाब देगा तो हुआ।
ସେପଟେ ଦିଲ୍ଲୀ ରାଜନୀତିରେ ଆଉ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଇଷ୍ଟ ଦିଲ୍ଲୀ ଆସନରୁ ଲଢୁଥିବା ବିଜେପିର ଗୌତମ ଗମ୍ଭୀର ଓ ଆମ୍ ଆଦମୀ ପାର୍ଟିର ଅତିଶଙ୍କୁ ନେଇ ସୃଷ୍ଟି ହୋଇଛି ଏହି ବିବାଦ। ଗୌତମ ଗମ୍ଭୀର ତାଙ୍କ ବିରୋଧରେ ଅପମାନଜନକ ପାମ୍ପଲେଟ୍ ଛାପିଥିବା ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ ଅତିଶ। ଟ୍ୱିଟରରେ କେଜରିୱାଲ ମଧ୍ୟ ଗମ୍ଭୀରଙ୍କୁ କଡ଼ା ନିନ୍ଦା କରିଥିଲେ। କିନ୍ତୁ ଅତିଶଙ୍କ ବିରୋଧରେ ପାମ୍ପଲେଟ୍ ଛପାଇବା ଅଭିଯୋଗକୁ ଖଣ୍ଡନ କରି ମାନହାନି ମକଦ୍ଦମାର ଧମକ ଦେଇଛନ୍ତି ଗୌତମ ଗମ୍ଭୀର। ଏପରିକି ସେ ଅତିଶ, କେଜରିୱାଲ ଓ ସିସୋଦିଆଙ୍କୁ ନୋଟିସ୍ ଦେଇଛନ୍ତି।
वो अपने चुनाव में कितना नीचे गिर सकते हैं, वो उन्होंने और उनकी पार्टी ने दिखा दिया है। ये एक पर्चा है जो बीजेपी वालों ने, गौतम गंभीर जी ने मेरी पूरी लोकसभा में अलग अलग अपार्टमेंट कॉम्प्लेक्सेस में, विवेक विहार में, कृष्णा नगर में, अलग अलग हिस्सों में न्यूज़पेपर में बांटा है। तो ये पूरे देश के लिए सवाल होना चाहिए कि हमारे देश में कैसी राजनीति होती है, खासकर एक महिला के खिलाफ।
इतना घटिया प्रचार करके आप चुनाव जीतना चाहते हो? ये पर्चे अखबारों में डलवाए हैं, कोठियों में, अपार्टमेंट्स में, हमारे कार्यकर्ताओं ने ला ला के दिए हमको कि ये पर्चे बांटे जा रहे हैं। और नीचे की जो लाइन है वो अपने आप में एश्योरेंस है कि ये बीजेपी की तरफ से आया है। We assure you that even if Congress and AAP join hand, not even a single candidate of theirs will win in Delhi. ये राजनीति कर रहे हैं। इसका जवाब तो परसों 2 दिन बाद दिल्ली की जनता देगी।
ମେ 12 ତାରିଖରେ ଦିଲ୍ଲୀର ସାତୋଟି ଯାକ ଲୋକସଭା ଆସନରେ ଭୋଟ ହେବ। ତା ପୂର୍ବରୁ ପିଟ୍ରୋଡାଙ୍କ ବିବାଦୀୟ ବୟାନ ଓ ଅତିଶ ଗୌତମ ଗମ୍ଭୀରଙ୍କ ଆରୋପ ପ୍ରତ୍ୟାରୋପ ଦିଲ୍ଲୀ ରାଜନୀତିକୁ ସରଗରମ କରିଛି। Bureau report, OTV.